ଶାଶୁ ତ ଡରିକି ଅଧିକାଂଶ ଘରେ ରହୁଛି, ମୁଁ ନିଜେ ଦେଖୁଛି, ବହୁତ ଭୟରେ ରହୁଛନ୍ତି ସେମାନେ। ତୁମେ ଯାହା କରୁଛ କର, ବାହାରେ ଖାଇଲେ ଖାଅ, ଯାହା କରୁଛ କର ଭାଇ, ଆଉ ଆମକୁ ନାମ ଦିଅନି ବୋଲି, ମାନେ ଏଇ ପରିସ୍ଥିତି ତାଙ୍କର ପହଞ୍ଚିଲାଣି।
ଝଗଡ଼ାର ରିଜନ୍ ହେଉଛି ଓନ୍ଲି ଇଗୋ କ୍ଲାସ୍, ସେଇଠୁ ଷ୍ଟାର୍ଟ ହେଉଛି। ଦ୍ୱିତୀୟ ହେଉଛି ପରିବାର ଭିତରେ ଯେଉଁ ଯାହାର ଯେଉଁ ପ୍ଲେସ୍, ଯିଏ ଯେଉଁ ପୋଜିସନରେ ଅଛି, ଯେଝାର ଯେଝା ବାଉଣ୍ଡ୍ରି କ୍ରସ୍ କରିବା ଆରମ୍ଭ କରୁଛନ୍ତି।
ଯଦି ଗୋଟେ ସ୍ୱାମୀଟେ ଗୋଟେ ସ୍ତ୍ରୀର ସମ୍ମାନ ହାନି କଲା କି ସ୍ତ୍ରୀଟେ ଗୋଟେ ସ୍ୱାମୀର ସମ୍ମାନ ହାନି କଲା, ଲୋକଙ୍କର ସାମ୍ନାରେ ତାକୁ ବାଟ ଚଲେଇ ଦେଲାଣି, କୋଉ ହିସାବରେ ସେ ସ୍ୱାମୀ କିମ୍ବା ସ୍ତ୍ରୀ ତା ସହିତ ଆଉଥରେ ରହିବାକୁ ଚେଷ୍ଟା କରିବ?
ହଁ, କେତେ ଗୁଡ଼ିଏ କଥା ଝିଅଟେ କେମିତି ଜାଣିପାରିବନି ଯେ ଜଣଙ୍କର ବିଧବା ମା ସେ କେଉଁଠି ରହିବ, ଗୋଟେ ପୁଅଟେ ତା ମାଟାକୁ କୁଆଡ଼େ ଛାଡ଼ିଦେବ, କି ଭଉଣୀଟେ ପାଠ ପଢ଼ୁଛି, ତାର ତ କିଛି ରେସ୍ପନ୍ସିବିଲିଟି ରହୁଛି ନା, ସେ ରେସ୍ପନ୍ସିବିଲିଟିଟାକୁ ଆଭଏଡ଼ କରିକିରି ଜଣେ କ'ଣ ପରିବାର ଗଠନ କରିପାରେ କି?
ପାରିବାରିକ ବିବାଦ କାହିଁକି ବଢ଼ି ବଢ଼ି ଚାଲିଛି? ଘର କଳି ଘରେ ସମାଧାନ ନ ହୋଇ କାହିଁକି ପଦାକୁ ଆସୁଛି? କାରଣ କ'ଣ? ପରିବାର ଭୂମିକା ଏଠି କ'ଣ? କାହିଁକି ପ୍ରତିଦିନ ଏଭଳି ଭାବରେ ପାରିବାରିକ ବିବାଦ ସାମ୍ନାକୁ ଆସୁଛି? କିଏ ଭାଙ୍ଗୁଛି ପରିବାର? ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ସ୍ତମ୍ଭକାର ଶ୍ରୁତକୀର୍ତ୍ତି ତ୍ରିପାଠୀ ଆମ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଓମ୍ୟାନ୍ ଲିଗାଲ ସେଲ୍ର ଡାଇରେକ୍ଟର ତଥା ସମାଜସେବୀ ଜୟଶ୍ରୀ ମହାପାତ୍ର ଆମ ସହିତ ଅଛନ୍ତି। ସଞ୍ଜୟ ପଣ୍ଡା ଆମ ସହିତ ଅଛନ୍ତି ଆଇନଜୀବୀ। ଆଉ କିଛି ସମୟ ଭିତରେ ଆମ ସହିତ ଯୋଡ଼ି ହେବେ ବ୍ରହ୍ମପୁରର ଦୀପିକା, ଯିଏକି ଧାରଣାରେ ବସିଥିଲେ। ଆଉ ଏବେ ଯଦିଓ ତାଙ୍କର କ'ଣ ରହିଛି ଷ୍ଟାଟସ୍ ସେ ବାବଦରେ ଆମେ ଜାଣିବା, ସେ କେମିତି ଅଛନ୍ତି, ତାଙ୍କୁ ଜଷ୍ଟିସ୍ ମିଳିଲାନି କି ନାହିଁ ସେ ବାବଦରେ ମଧ୍ୟ ଜାଣିବା। କିନ୍ତୁ ପ୍ରଥମେ ମୁଁ ଶ୍ରୁତକୀର୍ତ୍ତି ମ୍ୟାଡ଼ାମଙ୍କ ପାଖକୁ ଆସିବି। ଆମେ ଘର କରିଛେ ମାନେ ଘର ଭିତରେ କଳି ଝଗଡ଼ା ଲାଗି ରହେ, ଇଏ ସମସ୍ତ ପରିବାରର କଥା, ଆମ ସମସ୍ତଙ୍କର କଥା, ଆପଣଙ୍କର କଥା, ମୋ କଥା, ସମସ୍ତଙ୍କ କଥା। କିନ୍ତୁ ଘର କଳି ଘରେ ସମାଧାନ ନ ହେଇକି ବାହାରକୁ କାହିଁକି ଆସୁଛି? ଏହାର କାରଣ କ'ଣ? ପରିବାର ଭାଙ୍ଗୁଛି କିଏ?
ଆପଣଙ୍କର ଯୋଉ ଆଲୋଚନାର ପ୍ରସଙ୍ଗ ଅଛି ଯେ ପରିବାର ଭାଙ୍ଗୁଛି କିଏ, ତ ମୁଁ କହିବି ଯେ ସେ ଯୋଉ କଳିଟା ଯୋଉମାନେ ସୃଷ୍ଟି କରୁଛନ୍ତି, ଯାହା ଯୋଗୁଁ ସେ ଘଟଣାଟା ବାହାରକୁ ଆସୁଛି କିନ୍ତୁ ବାସନ୍ତୀ ହେଉଛି, ସେଇ ଦି ଜଣ ହିଁ ତା ପାଇଁ ସବୁଥିରୁ ବେଶୀ ଦାୟୀ। ସେ ପୁଅ ହଉ କି ସେ ଝିଅ ହଉ, ସମସ୍ତଙ୍କ ହାତରେ ଥାଏ ଯେ କୌଣସି ଯଦି ଘଟଣା ଗୋଟେ ଘଟିଗଲା କିମ୍ବା ଭୁଲ ବୁଝାମଣା ହେଲା କିମ୍ବା କିଛି ବି ମତାନ୍ତର ମନାନ୍ତର ହେଲା, ସେଟା ତାଙ୍କ ହାତରେ ଥାଏ ଯେ ସେମାନେ ଆପୋଷ ବୁଝାମଣା କରୁଛନ୍ତି କିମ୍ବା ସେ କଥାଟାକୁ ଆଉ ନିଜର ଘରର ଗୁରୁଜନ କିମ୍ବା ବଡ଼ ବ୍ୟକ୍ତିଙ୍କ ସହିତ ଆଲୋଚନା କରିକି ତାର ସମାଧାନ ବାହାର କରୁଛନ୍ତି, କିମ୍ବା କଥାଟା ଘରର ଚାରିକୋଣରୁ ବାହାରିକି ଯାଇକି ଦାଣ୍ଡରେ ଗଡୁଛି।
ନା ରିଜନ୍ କ'ଣ ରହୁଛି? ଆମ ନିକଟରେ ଆପଣ ଦେଖୁଛନ୍ତି ଓଏସ୍ ଦମ୍ପତି ଜଣେ, ସାର୍ଥକ ସୌରଭ ମହାପାତ୍ର ଏବଂ ଅର୍ଚ୍ଚନା ଦାସଙ୍କ କ୍ଷେତ୍ରରେ।
ଆଜ୍ଞା,
ଆମେ ଏତେ ଉଚ୍ଚ ଶିକ୍ଷିତ ହେଇଛେ, ପାଠଶାଠ ପଢ଼ିଛେ, ନିଜେ ସବୁକିଛି ବିଚାର କରିବାର ସକ୍ଷମତା ରହିଛି, କୋଉଟା ଠିକ୍ କୋଉଟା ଭୁଲ, ତାପରେ ବି କାହିଁକି?
ତ କାରଣ ଯଦି କହିବେ ଯେ ଏବେର ଯୋଉ ପିଢ଼ି ଅଛନ୍ତି ସେଇମାନଙ୍କ ଭିତରେ ମୁଁ ଯାହା ଅନୁଭବ କରିଛି ଏବଂ ଯୋଉ ଲଗାତାର ଯୋଉ ଘଟଣା ଗୁଡାକ ଘଟି ଯାଉଛି ତାକୁ ଦେଖିକି ଆମେ କହିପାରିବେ ତାଙ୍କ ଭିତରେ ଯୋଉ ଧୈର୍ଯ୍ୟ, ଯୋଉ ଜିନିଷ ଅଛି, ଧୈର୍ଯ୍ୟ ନାହିଁ ଯେ ସେମାନେ ପରସ୍ପରର କଥାଟାକୁ ବୁଝିବେ, ଏବଂ ଯୋଉ ସହନଶୀଳତା ସେଟା ଧୀରେ ଧୀରେ ଆମର ଏଇ ପିଢ଼ିଙ୍କଠୁ କମିଗଲାଣି। ତ
ଜୟଶ୍ରୀ ମ୍ୟାଡ଼ାମ, କେବଳ କ'ଣ ସହନଶୀଳତା କାରଣ?
ପରିବାର ଭାଙ୍ଗିବାରେ ସହନଶୀଳତା ତ ନିଶ୍ଚିତ ଭାବରେ ଗୋଟେ ମେଜର ଫ୍ୟାକ୍ଟ, କାହିଁକି ନା ଜଣେ ଦୁଇ ଜଣ ଯାକ ଯଦି ଆଗ୍ରେସିଭ୍ ହେବେ ତ ନ୍ୟାଚୁରାଲି ପରିବାରରେ ଏଇଭଳିଆ ଡିଷ୍ଟର୍ବାନ୍ସ ହେବ। ଆପାର୍ଟ ଫ୍ରମ୍ that, ଏଇ ଯେଉଁ ଆମେମାନେ ସମସ୍ତେ ବାହାରେ ଏବେ କାମ କରୁଛୁ, ଚାକିରି କରୁଛୁ, ଆମର କିନ୍ତୁ ମୌଳିକ କର୍ତ୍ତବ୍ୟ ଯେଉଁଟା ଯାହାକୁ ଆମେ କହୁ, କାହିଁକିନା ଆପଣ ଦେଖନ୍ତୁ ଗୋଟେ କଥା ମୁଁ କହିବି, ମୁଁ ଆଜି ଅଛି ଗୋଟେ ପୋଷ୍ଟରେ ଅଛି, ଦୁଇଟା ପୋଷ୍ଟ ହ୍ୟାଣ୍ଡେଲ୍ କରୁଛି, ଗୋଟେ ଚେୟାର ମୋତେ ଦିଆହେଇଛି, ସେ ଚେୟାରଟାକୁ ସମସ୍ତେ ନମସ୍କାର କରୁଛନ୍ତି ଆଉ ସେ ଚେୟାର, କିନ୍ତୁ ମୋର ପ୍ରଥମ ମୁଁ ସବୁବେଳେ ପାଇଁ ପୂଜନୀୟ କେଉଁଥିରେ ମା ହିସାବରେ, ଯେଉଁଟା ମୋର କେବେ ବି ଏପଟ ସେପଟ କେହି କରିପାରିବେନି, ସେଥିରେ ରିଟାୟାରମେଣ୍ଟ ନାହିଁ, ସେଥିରେ ମୋତେ କିଏ ଅସମ୍ମାନ କରିପାରିବେନି।
ଆଜ୍ଞା,
ଯେଉଁ ଗୋଟେ ମାତୃତ୍ୱ ଯାହା ଭିତରେ ଅଛି ତାକୁ କିଛି କାଂଶରେ ସାକ୍ରିଫାଇସ୍ କରିବାକୁ ପଡ଼େ। Not that ମୁଁ କେବେ କହିବିନି ଯେ ମାଡ଼ ଖାଇ ସାକ୍ରିଫାଇସ୍ କର, ଗାଳି ଖାଇକି ସାକ୍ରିଫାଇସ୍ କରେ ନା। ଅର୍ଚ୍ଚନା ମ୍ୟାଡ଼ାମ୍ ପ୍ରଥମେ କିଛି ଦିନ, ବେଶୀ ଦିନ ବି ବାହାଘର ହେଇନି, ଛୋଟିଆ ପିଲାଟେ ହେଇଛି। ଆମେ ଆଜିକାଲି ଝିଅମାନେ ସବୁ 30-32 ବର୍ଷରେ ବାହା ହେଇକି ଯାଉଛନ୍ତି, ମାନେ ମ୍ୟାକ୍ସିମମ୍ ଟାଇମ୍ଟା ବାପ ଘରେ କାଟି ଦେଉଛନ୍ତି।
2024ରେ।
ତ ଜଣକୁ ନିଜର କରିବାକୁ ତାଙ୍କୁ ସମୟ ଲାଗିବ ନିଶ୍ଚୟ, କାହିଁକିନା ମେଜର ଜିନିଷଟା ତାଙ୍କର ବାପ ଘରେ କଟି ଯାଉଛି। ତ ସେ ଆଟାଚମେଣ୍ଟଟା ଛାଡ଼ିକି ଆଉ ଅନ୍ୟମାନଙ୍କୁ ନିଜର କରିବାକୁ ହେଲେ ଆମକୁ କେତେ ଗୁଡ଼ିଏ ଜିନିଷ ଶିଖିବା କଥା। ଏଟାକୁ ଶିଖେଇବ କି ମା?
ଏଠି ଝିଅର ଭୁଲ ନା ପୁଅର ଭୁଲ?
ନା, ଭୁଲ ତ ନିଶ୍ଚିତ ଦୁଇ ଜଣଙ୍କର ଥିବ, କିନ୍ତୁ ମୁଁ ଗୋଟେ କଥା ଅନୁମାନ କଲେ, ମୁଁ ତାଙ୍କ ବିଷୟରେ ସବୁବେଳେ ଦେଖୁଛି, ଜାଣୁଛି, କେତେ ଗୁଡ଼ିଏ କଥା ଝିଅଟେ କେମିତି ଜାଣିପାରିବନି ଯେ ଜଣଙ୍କର ବିଧବା ମା ସେ କେଉଁଠି ରହିବ, ଗୋଟେ ପୁଅଟେ ତା ମାଟାକୁ କୁଆଡ଼େ ଛାଡ଼ିଦେବ, କି ଭଉଣୀଟେ ପାଠ ପଢ଼ୁଛି, ତାର ତ କିଛି ରେସ୍ପନ୍ସିବିଲିଟି ରହୁଛି ନା। ସେ ରେସ୍ପନ୍ସିବିଲିଟିଟାକୁ ଆଭଏଡ଼ କରିକିରି ଜଣେ କ'ଣ ପରିବାର ଗଠନ କରିପାରେ କି? ହେଲା ନୋଟିସ୍ ପରେ
ସେମାନେ ଥାନା କୋର୍ଟ କଚେରୀର ଦ୍ୱାରସ୍ଥ କାହିଁକି ହେଉନାହାନ୍ତି? କାହିଁକି ସେମାନେ ସାମ୍ନାକୁ ଆସୁଛନ୍ତି ଏବଂ କହୁଛନ୍ତି କି ଆମ ଉପରେ ଟର୍ଚର ହେଲା?
ଦେଖନ୍ତୁ, ଗୋଟେ ଓଡ଼ିଆରେ ଗୋଟେ ଢଗ ନାହିଁ, ରାସ୍ତାରେ ହଗିଲେ ନା ପଡ଼େ, ଦେଉଳ ତୋଳିଲେ ନା ପଡ଼େ। ୟାଙ୍କର ଦେଉଳ ତୋଳିବାରେ ନାହିଁ, ମାନେ ରାସ୍ତାରେ ପଟି କରିକିରି ନା ପକଉଛନ୍ତି। ନିଜ ଘରର ସମ୍ମାନ ଯଦି ସେ ମ୍ୟାଡ଼ାମ୍ ଥରେ ଭାବିଥାନ୍ତେ ଯେ ମୋର ସମ୍ମାନ ମୋ ବାପା ମାଆଙ୍କ ସମ୍ମାନ, ଆମେମାନେ ସମସ୍ତେ କାହା ଘରେ କନ୍ଦଳ ନାହିଁ, ଆମେ କ'ଣ ସେମିତି ପଳେଇ ଆସିଛୁ 20-25 ବର୍ଷ ହେଲା ବାହା ହେଇକିରି? ପ୍ରତ୍ୟେକଙ୍କ ଘରେ କିଛି ନା କିଛି ଅଛି। କିନ୍ତୁ ଆମେ ଯଦି ଆମ ବାପା ମାଆଙ୍କୁ ପ୍ରକୃତରେ ଭଲ ପାଉଥିବା, ତାହେଲେ ଆମେ ତାଙ୍କୁ ଅସମ୍ମାନିତ କରିବାନି। କାହିଁକି ନା ଆପଣ ସବୁବେଳେ ଦେଖିଥିବେ, ଝିଅଟି କି ପୁଅଟେ ଖରାପ ହେଲେ ବାପା ମାଆଙ୍କୁ ଦୋଷ ଦିଅନ୍ତି ଲୋକ, ଦିଅନ୍ତି ନା ନାହିଁ? ତ ଆମେ ବାପା ମାଆଙ୍କ ସମ୍ମାନ ରକ୍ଷା କରିବାକୁ ଯାଇକିରି ଆମ ପଡ଼ିଲାନି, ଠିକ୍ ଅଛି, ମନ ମିଶିବ ବୋଲି ଜବରଦସ୍ତି ନାହିଁ, କିନ୍ତୁ ଆମେ କୁଲି କାହିଁ ତାକୁ ହ୍ୟାଣ୍ଡେଲ କରିବା? ଲିଗାଲ ଆଡଭାଇଜର ଭାବରେ କହୁଛି, ଗୋଟେ ଭ୍ୟାଲିଡ ରିଜନ ନଥିଲେ, କିଛି ପ୍ରୁଫ୍ ନଥିଲେ, କିଛି ଏଭିଡେନ୍ସ ନଥିଲେ ଆପଣଙ୍କର କ'ଣ କରିପାରିବ ପୋଲିସ? କ'ଣ କରିପାରିବ ନା ଇଏ କ'ଣ କରିବ? ଆପଣ ମୋତେ କହିବେ ଯେ ମୋତେ ସେ ମାରିଲା, ଆପଣ ମିଡ଼ିଆ ଆଗରେ କହିଲେ, ସବୁଠି କହିଲେ, କିନ୍ତୁ ସେ ମାରିଲା ବୋଲି ପ୍ରମାଣଟା କ'ଣ ଅଛି ଆପଣଙ୍କ ପାଖରେ? କ'ଣଟା ପ୍ରମାଣ ଅଛି ଯେ ତା ଉପରେ ବେସ୍ କରିକିରି ଓକିଲ ଲଢ଼ିବ ଆଉ ଜଜ୍ ଜଜମେଣ୍ଟ ଦେବେ? କେବେ ବି ନାହିଁ। ୱିଦାଉଟ୍ ପ୍ରମାଣ କେବେ କିଛି ହେଇପାରିବ ନାହିଁ।
ଓକେ, ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ସଞ୍ଜୟ ବାବୁଙ୍କ ପାଖକୁ ଯିବି।
କଥା କହିଦେବାଟା ସହଜ।
ଏମିତି କେସ୍ରେ ଆପଣ କ'ଣ ଦେଖୁଛନ୍ତି? ଭାବୁଛନ୍ତି କି ଆପଣ ଏମିତି ଯେଉଁ ଅନେକ କେସ୍ ଡିଲ୍ କରିଥିବେ, ଝିଅମାନେ ବା ମହିଳାମାନେ ଆଇନର ଫାଇଦା ଉଠାଉଛନ୍ତି କି? କିଛି କେସ୍ ଆପଣ ସେମିତି ଦେଖୁଛନ୍ତି କି?
ଝଗଡ଼ାର ରିଜନ୍ ହେଉଛି ଓନ୍ଲି ଇଗୋ କ୍ଲାସ୍, ସେଇଠୁ ଷ୍ଟାର୍ଟ ହେଉଛି।
ଆଚ୍ଛା,
ଦ୍ୱିତୀୟ ହେଉଛି ପରିବାର ଭିତରେ ଯେଉଁ ଯାହାର ଯେଉଁ ପ୍ଲେସ୍, ଯିଏ ଯେଉଁ ପୋଜିସନରେ ଅଛି, ଯେଝାର ଯେଝା ବାଉଣ୍ଡ୍ରି କ୍ରସ୍ କରିବା ଆରମ୍ଭ କରୁଛନ୍ତି। ୱାଇଫ୍ ତାର ଯେଉଁ ବାଉଣ୍ଡ୍ରିରେ ରହିବା କଥା ସେ ବାଉଣ୍ଡ୍ରିରେ ରହୁନି, ସେ ଏନକ୍ରୋଚ୍ କରୁଛି ହଜବ୍ୟାଣ୍ଡର ରାଇଟ୍ସ ଉପରେ। ହଜବ୍ୟାଣ୍ଡ ଯେତିକି ତାର ବାଉଣ୍ଡ୍ରି ଭିତରେ ରହିବା କଥା, ସିଏ କେଉଁଠି ନା କେଉଁଠି ୱାଇଫ୍ର ଯେଉଁଟା ରାଇଟ୍ସ ଅଛି, ତାର ଯେଉଁଟା ଇଏ ଅଛି, ତାକୁ ଏନକ୍ରୋଚ୍ କରିକି ତାକୁ କମ୍ପ୍ରମାଇଜ୍ କରିବା ପାଇଁ କହୁଛି। ଆଉ ଯେଉଁମାନେ ସମାଧାନ କରିବା କଥା ପରିବାର ଭିତରେ, ଆପଣ ଧରନ୍ତୁ ପ୍ୟାରେଣ୍ଟସ୍ ମାନେ ହେଲେ, ଆପଣଙ୍କର ଶାଶୁ ଶ୍ୱଶୁର ନଣନ୍ଦ, ଏମାନେ ଯେଉଁମାନଙ୍କ ଆଗେନଷ୍ଟ ଆଲିଗେସନ୍ ଆସୁଛି, ଆପଣ ଦେଖିବେ ସେଇ ପରିବାରଟାରେ ସମସ୍ତେ ମିଳିମିଶି ରହିବା ଜାଗାରେ ସେଇଟା ଗୋଟେ ୱାର୍ ଜୋନ୍ ହେଇଯାଉଛି।
ସେମାନେ ବି ହଉନାହାନ୍ତି।
ପରସ୍ପରକୁ କେମିତି ଆମେ ଯୁଦ୍ଧ ଇଏରେ ଇଏ ତା ଉପରେ ଜିତିବ, ଯୁକ୍ତିରେ ହଉ କିମ୍ବା ତା ଏଗେନଷ୍ଟରେ କନସ୍ପିରେସି କରିକି, ଯେଉଁଟାକି ଥାଏ ସ୍ୟାଡିଷ୍ଟିକ୍ ପ୍ଲିଜର ନିଅନ୍ତୁ, କନସ୍ପିରେସି କରି କାହାକୁ ସପ୍ରେସ୍ କରିବା ହଉ, ଇଏ ହେଲା ଗୋଟେ ରିଜନ୍। ଆଇନ କଥା ଯେଉଁ ଆପଣ କହିଲେ, ଆପଣ ଏ ଯେଉଁ ରିସେଣ୍ଟ ଦେଖିବେ ଆପଣଙ୍କର ଯେଉଁଟା ହେଲା
ଏହାର ପ୍ରକ୍ରିୟା ସବୁ କେମିତି ଚାଲିଥାଏ ଏସବୁ କେସ୍ରେ?
କେଉଁଟା
ମାନେ ଏସବୁ ମାନେ ଯେତେବେଳେ ପାରିବାରିକ ପ୍ରକ୍ରିୟା ତାର।
ପ୍ରକ୍ରିୟା ଆପଣ କହୁଛନ୍ତି। ଦେଖନ୍ତୁ, ଆପଣଙ୍କର ଆଇନଟା ଯଦି ଆପଣ ପୁରା ଫୁଲି ଷ୍ଟଡି କରିବେ, ମେନ୍ ଫୋକସ୍ ହେଉଛି ଆପଣଙ୍କର ପ୍ରୋଟେକ୍ସନ୍।
ଆଚ୍ଛା।
ଯେଉଁଠି ଆପଣଙ୍କୁ ପ୍ରୋଟେକ୍ସନ୍ ରିକ୍ୱାର ହେଉଛି, ଆପଣ ଟର୍ଚର ହେଇଗଲେଣି, ଆପଣଙ୍କୁ କିଏ ମାରିଦେଉଛି, ଆପଣ ସାଇକୋଲୋଜିକାଲି ଇଏ ହେଇଗଲେ, ଡିପ୍ରେସ୍ ହେଇଗଲେଣି, ପ୍ରୋଟେକ୍ସନ୍ ପାଇଁ ଆପଣଙ୍କର ମହିଳାମାନଙ୍କର ଆଇନ ବନାହେଇଛି। କିନ୍ତୁ ପରସ୍ପରକୁ ମିଶାଇବା ପାଇଁ ଆଇନ ମିଶାଇ ପାରିବ ନାହିଁ, ତା ପାଇଁ ସେପାରେଟ୍ ପ୍ରୋସିଡ଼ିଂ ହେଉଛି, ସେଇଟା ହେଲା କନସିଲେସନ୍। ଆଉ କନସିଲେସନ୍ ପାଇଁ ସ୍ପେସିଫିକ୍ ଲ ଫଲୋ କରାଯାଏନି।
ହୁଁ
କନସିଲେସନ୍କୁ ଲକୁ ସାଇଡ଼୍ରେ ରଖାଯାଇକରି ସେମାନଙ୍କର ବୋଥ୍ ପାର୍ଟି, ଉଭୟ ପକ୍ଷ ବସିକରି ତାଙ୍କ ଭିତରେ ଇସ୍ୟୁଜ୍ କ'ଣ ଅଛି, କ'ଣ ପାଇଁ ତାଙ୍କ ଭିତରେ ଡିଷ୍ଟର୍ବାନ୍ସ ଅଛି, ତାକୁ ସମାଧାନ କରାଯାଏ। ଆଉ ଆଇନର ପ୍ରକ୍ରିୟାକୁ ଯିବା, ଯେଉଁଠି ଆପଣଙ୍କର ମାଇଣ୍ଡ ସେଟ୍ ହେଇଗଲା ଯେ ମୁଁ ଏ ପର୍ସନ୍ ଠାରୁ ଅଲଗା ହେବି, ସେଠି ଆଇନ ଲଢ଼େଇ ଉପରକୁ ଆସନ୍ତି।
ହୁଁ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ୍, ଆପଣ ଭାବୁଛନ୍ତି କି ମାନେ ପରିବାର ଭିତରେ ଯେତେବେଳେ ଗୋଟେ ଝିଅଟେ ତା ଶାଶୁ ଘରକୁ ଆସୁଛି, ବାହା ହେଇକି ଗୋଟେ ପୁଅର ହାତ ଧରିକି ଯେତେବେଳେ ଆସୁଛି, ତାକୁ ସେତିକି ମାତ୍ରାରେ ଗ୍ରହଣ କରିପାରୁନାହାନ୍ତି ଶାଶୁ ହୁଅନ୍ତୁ, ନଣନ୍ଦ ହୁଅନ୍ତୁ, ଘରେ ସବୁ ଅଲଗା ସମ୍ପର୍କର ସବୁ ଲୋକ ହୁଅନ୍ତୁ, ସେମାନେ ଭାବୁଛନ୍ତି କି ଆମ ପୁଅ ବାହା ହେଇଗଲା ପରେ ସେ ସ୍ତ୍ରୀର କେବଳ ହେଇଗଲା, ତ ଆମକୁ ସେ ବିଲକୁଲ ବି ଅଣଦେଖା କରୁଛି, ଆମକୁ ସେତିକି ପ୍ରାୟୋରିଟି ଦେଉନି। ଇଏ ଯେଉଁ ମନୋଭାବ ରହୁଛି, ଆମେ ପ୍ରତିଟି କେସ୍ କଥା କହୁନୁ, କିଛିଟା କ୍ଷେତ୍ରରେ କହୁଛୁ, ଏଭଳି କେସ୍ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଆପଣ ଯୋଉ କଥାଟା କହିଲେ ଯେ ଏଇଭଳିଆ ମନୋଭାବ ରହୁଛି ଯେ ଯୋଉ ବାହାରୁ ଝିଅଟା ଆସିଛି ସେ ଆମ ସହିତ ଚଳିପାରିବନି କି ଆମ ପୁଅକୁ ଆମଠୁ ଦୂର ନେଇଯିବ, କିନ୍ତୁ ଏଇ ଜିନିଷଟା ମୁଁ ଯାହା ଲକ୍ଷ୍ୟ କରୁଛି ଏଇ ଜିନିଷ କମିଗଲାଣି।
ଏଇଟା ହେଉଛି କି?
ଏଇ ଜିନିଷଟା ଆଉ ଆଗରୁ କିଛି ମାତ୍ରାରେ ଥିଲା, କିନ୍ତୁ ଏବେ ଆଉ ନାହିଁ।
କିନ୍ତୁ ଅର୍ଚ୍ଚନା ତ ନିଜେ କହୁଥିଲେ କି
ନାଇଁ, ଶୁଣନ୍ତୁ, ଝିଅମାନେ ପାଠ ପଢିଲେଣି, ଝିଅ ପିଲାଙ୍କୁ ପାଠ ପଢେଇବାକୁ ବାପା ମା ବି ଅନୁମତି ଦଉଛନ୍ତି ନା, ତ ସେମାନେ ତ ବି ଜାଣିଛନ୍ତି ଯେ ଆମ ଝିଅ ଯୋଉଠିକୁ ଯିବ, ଯୋଉଠି ରହିବ, ସେଠି ବି ସେମିତି ସେ ଭଲ ଗୋଟେ ପରିବେଶ ପାଇବ। କିନ୍ତୁ କଥା ହଉଛି ଯେ ଯେତେବେଳେ କିଛି ଗୋଟେ ଇସ୍ୟୁ ହଉଛି, ସେଇ ଜିନିଷଟାକୁ ସମାଧାନ କରିବା ତ ଘରେ ଗୋଟେ ବଡ ଲୋକ ନାହାନ୍ତି, କାହିଁକିନା ସମସ୍ତେ ସ୍ୱାମୀ ସ୍ତ୍ରୀ ଆଜିକାଲି ବାହା ହେଲା ମାନେ ଯାଇକି ଅଲଗା ରହିବାକୁ ଚାହୁଁଛନ୍ତି। ଯଦି କୌଣସି କେସରେ ଯଦି କିଛି ଗୋଟେ ଡିସ୍ପ୍ୟୁଟ ହେଲା, ତ ସେଇମାନେ ହିଁ, ସେଇ ବାପା ମା ହୁଅନ୍ତୁ କି ଭାଇ ଭଉଣୀ, ସେଇମାନେ ହିଁ ତାକୁ ସମାଧାନ କରନ୍ତି। ଘରରେ ଭିତରେ ହିଁ ସମାଧାନର ବାଟ ବାହାରି ଯାଆନ୍ତା।
ସେଟା ହଉନି। ତାପରେ ବି ଯଦି ଯୋଉ ଘଟଣାଟା ଯଦି ଆଗକୁ ଯାଉଛି ଅଧିକା, ତ ଦି ଜଣ ଦି ଜଣଙ୍କର ଦାୟିତ୍ୱ ଠିକ ସେ ତୁଲାଉନାହାନ୍ତି, ଯୋଉଟାକି ସାର୍ କହିଲେ ଜଣେ ଆଉ ଜଣଙ୍କୁ ଓଭର କ୍ରସ୍ କରିବାକୁ ଚାହୁଁଛି, ସେଇଟା ବି ହଉଛି। ତୃତୀୟରେ ଆଉ ଗୋଟେ କଥା ଯେ ଏଇ ଯୋଉ ମିଡିଆକୁ କଣ ପାଇଁ ଆସୁଛନ୍ତି, ତା ପାଇଁ ମୁଁ କହିବି ଯେ ସେମାନେ ତାଙ୍କ ଭିତରେ ଯୋଉ କଳି କିମ୍ବା ଯାହା ରହୁଛି, ସେଇଟାକୁ ସେମାନଙ୍କୁ ଏତେ ଖରାପ ଲାଗୁଛି ଯେ ସେମାନେ ଭାବୁଛନ୍ତି ଆମେ ଯଦି ବାହାରେ ତାକୁ ଏମିତି କରିଦେବୁ, ସେ ଟିକେ ତାର ସମ୍ମାନ ହାନି ହେବ, ସେ ଟିକେ ଲଜ୍ଜା ତାକୁ ଆସିବ, ଆଉ ସେଇଟା ତାଙ୍କ ଗୋଟେ ପ୍ରକାର ଗୋଟେ ପ୍ରତିଶୋଧ ନେଉଛନ୍ତି ସେମାନେ। କିନ୍ତୁ
ସେମାନେ ଆସିବା ପୂର୍ବରୁ ଶହେ ଥର ଭାବିବା ଦରକାର, କୋର୍ଟ କଚେରୀ ରହିଛି, କିନ୍ତୁ କାହିଁକି ସାମ୍ନାକୁ ଆସନ୍ତି?
ନିଶ୍ଚିତ ଭାବୁନାହାନ୍ତି, କାହିଁକିନା ଭାବିଲେ
ଯଦି ସେମାନେ ସାମ୍ନାକୁ ନ ଆସନ୍ତେ ତେବେ ଅନେକ କେସ୍ ବି ସମାଧାନ ହୋଇଯାଆନ୍ତା। ଏକଥାରେ ଆପଣ ଏକମତ କି?
ଦେଖନ୍ତୁ, ଏଇ ଯୋଉ ଘଟଣାରେ ସେ ମ୍ୟାଡାମ ଆସିକି ତାଙ୍କ ଷ୍ଟେଟମେଣ୍ଟ ଦେଲେ, ତାପରେ ମିଡିଆର ଟ୍ରାଏ ଏସବୁ ହେଲା, କିନ୍ତୁ ଆଜି ସେ ଷ୍ଟେଟମେଣ୍ଟ ଦଉଛନ୍ତି,
କିନ୍ତୁ ତା ବି ହଉନି। ଦୀପିକା ମ୍ୟାଡ଼ାମଙ୍କ କଥା କହୁଛେ ଆମେ, ତାଙ୍କ ଷ୍ଟାଟସ୍ ନେଇ ସୁମିତ ତପସ୍ୱିନୀ, ତାଙ୍କ ଘଟଣା ବି ଏବେ ଯାଏ ସମାଧାନ।
କିଛି ହବନି। ଶୁଣନ୍ତୁ, ଯଦି ଗୋଟେ ସ୍ତ୍ରୀଟେ
ମିଡିଆକୁ ଆସିଛନ୍ତି, ମିଡିଆ ଆଗରେ କହିଛନ୍ତି, ତାପରେ ମିଡିଆ ଏବେ ବି ତାଙ୍କର କଥା ଦେଖାଉନାହିଁ, କିନ୍ତୁ ତାଙ୍କର ସମସ୍ୟା ସେମିତି ରହିଛି, କୌଣସି ସମାଧାନ ହୋଇନାହିଁ।
ଆଜ୍ଞା ସେମିତି ହିଁ ରହିବ, କାହିଁକି ନା ଶୁଣନ୍ତୁ, ଯଦି ଗୋଟେ ସ୍ୱାମୀଟେ ଗୋଟେ ସ୍ତ୍ରୀର ସମ୍ମାନ ହାନି କଲା କି ସ୍ତ୍ରୀଟେ ଗୋଟେ ସ୍ୱାମୀର ସମ୍ମାନ ହାନି କଲା, ଲୋକଙ୍କର ସାମ୍ନାରେ ତାକୁ ବାଟ ଚଲେଇ ଦେଲାଣି, କୋଉ ହିସାବରେ ସେ ସ୍ୱାମୀ କିମ୍ବା ସ୍ତ୍ରୀ ତା ସହିତ ଆଉଥରେ ରହିବାକୁ ଚେଷ୍ଟା କରିବ, ଇଚ୍ଛା କରିବ କି? ସେ ଯାହା ଯେମିତି ଗୋଟେ ଛୋଟ ଘଟଣା ସେଟା ତାଙ୍କ ଭିତରେ ସରିଯାଇଥାନ୍ତା, ସେଟା ତ ହେଲାନି ହେଲାନି, ପୁରା ମାନେ ଓଡ଼ିଶା ଜାଣିଲା, ପୁରା ରାଜ୍ୟ ଜାଣିଲା ଯେ ତାଙ୍କର ଭିତରେ ଏଇ ଘଟଣା ଗୁଡାକ ଘଟୁଥିଲା। ସେ ରାସ୍ତାରେ ସେ ଲୋକଟିକି, ସେ ସ୍ତ୍ରୀ ଲୋକଟି ଯେତେବେଳେ ରାସ୍ତାରେ ଯିବ, ତାକୁ ବା ଦେଖିଲେ କହିବେ ସେ ଅମୁକା ଯାଉଛି ଦେଖ। ତ ସେ ଚାହିଁଲେ ବି ମାନେ ଯୋଉ ସମାଧାନ ପରେ ଯଦି ସେମାନେ ଆଉ ଗୋଟେ ଯୋଉ ପସିବିଲିଟି ଥିଲା ଯେ ଏକାଠି ସେମାନେ ରହିପାରିଥାନ୍ତେ, ସେଇଟା ମତେ ଲାଗୁଛି ମିଡିଆକୁ ଆସିଲା ପରେ ପୁରା ଜିରୋ ହେଇଯାଉଛି।
କିନ୍ତୁ ଜୟଶ୍ରୀ ମ୍ୟାଡ଼ାମ, ଯେତେବେଳେ ଆମେ ଜନ୍ମ ଯେଉଁଠି ହେଉଛେ, ଆମେ ସେଇଟା ପ୍ରଥମ ଘର ଭାବୁଛେ, ଯେତେବେଳେ ଶାଶୁ ଘରକୁ ଆଉଛେ ସେଇଟା ଆମେ ଦ୍ୱିତୀୟ ଘର ବୋଲି କାହିଁକି ଭାବୁନେ, କାହିଁକି ଆମ ଘର ବୋଲି ଭାବୁନାହିଁ, ଯେଉଁଥିପାଇଁ ଏତେ ଡିଷ୍ଟର୍ବାନ୍ସ ହେଉଛି?
ସେଇଥିପାଇଁ ବୋଧେ ଆଗରୁ କୁହାହେଉଥିଲା ତମ ଘରଟା ହିଁ ଶାଶୁଘର ବୋଲି, ତମ ବାପ ଘରେ ଜନ୍ମ ହେଇଛ ସିନା ତମ ଘରଟା ସେଇଠି ବୋଲି କୁହାହେଉଥିଲା। ସେଥିପାଇଁ ଆମ ଏସ୍ପେଶାଲି ବ୍ରାହ୍ମଣ ଫ୍ୟାମିଲିରେ ଆମର ଗୋତ୍ର ଠିକଣା ହେଇନି ବୋଲି ରୋଷେଇ ଘରକୁ ବି ପଶେଇ ଦିଅନ୍ତିନି। ରନ୍ଧା ରନ୍ଧି କହନ୍ତି ତମର ଗୋତ୍ର କିଛି ଠିକଣା ହେଇନି। ମାନେ ଆଗର ସିଷ୍ଟମଟା ମୁଁ ଭାବୁଛି, ମୋର ଏବେ ବାହାରିଥିଲା ପ୍ରଗତିବାଦୀର ଗୋଟେ ଲେଖା, ଆଜି ମ୍ୟାଡ଼ାମକୁ କହୁଥିଲି, ମାନେ ଆଜିର ରେବତୀ ବୋଲି। ସେଟା କ'ଣ ମୁଁ ଭାବୁଛି ବୋଧେ ସେ ତାର ପାଠ ପଢ଼ାଟା ତାହେଲେ ଠିକ୍, ସେ ଯେଉଁ ଜେଜେମା ତାକୁ ପଢ଼ଉନଥିଲେ ତାର ଠିକ୍ ଥିଲା। ଆମକୁ ସ୍ୱାଧୀନତା ଦିଆ ହେଇକିରି ଆମେ ସବୁ ପ୍ରକାର ସ୍କୋପ୍ ପାଇକିରି ଆମର କ'ଣ ଏମିତି ଅସୁବିଧା ହେଇଯାଉଛି ଯେ ଆମେ ଟିକିଏ ବି କେଉଁଠି ଇଏ କରିପାରିବୁନି?
ନାଇଁ, ସେ ଶାଶୁଘର ଲୋକେ କାହିଁକି ବୋହୂଟାକୁ ନିଜ ଝିଅ ବୋଲି ଭାବୁନାହାନ୍ତି? ଯେମିତି ମ୍ୟାଡ଼ାମ କହୁଥିଲେ କି ଏମିତି କେତେ କ୍ଷେତ୍ରରେ ହେଉନି, ଯେଉଁଥିପାଇଁ ସେମାନେ ଭାବୁଛନ୍ତି କି ମୋତେ ଏଠି ପର ବୋଲି ଭାବୁଛନ୍ତି, ଏମିତି କାହିଁକି ହେଉଛି?
ସବୁ ଜାଗାରେ ସେମିତି ହେଉନି ଆଜ୍ଞା।
ନାଇଁ, କିଛିଟା କ୍ଷେତ୍ରରେ ଆମେ ଦେଖୁଛେ,
ଆଜିକା ଡେଟ୍ରେ ବୋହୂଟା ତ ଶାଶୁ ତ ଡରିକି ଅଧିକାଂଶ ଘରେ ରହୁଛି, ମୁଁ ନିଜେ ଦେଖୁଛି ବହୁତ ଭୟରେ ରହୁଛନ୍ତି ସେମାନେ। ତୁମେ ଯାହା କରୁଛ କର, ବାହାରେ ଖାଇଲେ ଖାଅ, ଯାହା କରୁଛ କର ଭାଇ, ଆଉ ଆମକୁ ନାମ ଦିଅନି ବୋଲି, ମାନେ ଏଇ ପରିସ୍ଥିତି ତାଙ୍କର ପହଞ୍ଚିଲାଣି। ଆଉ କୌଣସି ଘରେ ଏତେ ବହୁ ଟର୍ଚର ହେବା ମୁଁ କାହିଁ ଭାବୁନି, ମୋତେ ଠିକ୍ ଲାଗୁନି। କିନ୍ତୁ ଏବେ ଯେଉଁ କହୁଛନ୍ତି ଯେ ସେ ହେଇଛନ୍ତି, ହୁଏତ ତାଙ୍କ କଥା ସତ୍ୟ ହେଇଥିବ, ମୁଁ ମନା କରୁନି। କିନ୍ତୁ ସେ ଗୋଟେ ଏଜୁକେଟେଡ଼ ଲୋକ ତାଙ୍କ ବୁଦ୍ଧି ବିବେକ ବଳରେ ଯଦି ନ ପାରିକିରି ଗୋଟେ ଆଶ୍ରୟ ନେଲେ ମିଡ଼ିଆର, ଯେଉଁଟାକି ଗୋଟେ ଜଣଙ୍କର ଏବେ ରହିଲେ କ'ଣ ହେବ, ଗୋଟେ ଲୋକର ଚାକିରିରେ କେତେ ବ୍ୟାଘାତ ହେଇଥିବ ଆପଣ କହିଲେ। ଯଦି ଆମେ ପ୍ରକୃତରେ ଜଣକୁ ଭଲ ପାଉଥିବା, ପ୍ରକୃତରେ ଆମେ ଜଣକୁ ଭଲ ପାଉଥିବା, ଆମେ କେବେ ତାକୁ ବିପଦକୁ ଟାଣିବାନି। ଆମେ ନ ରହିପାରୁ, କିନ୍ତୁ ତାକୁ ବିପଦ ମୁହଁକୁ କେବେ ଠେଲି ଦେବାନି। ଏଇଟା ମୋ କଥା, ମୁଁ କହୁନି ସେ ଭୁଲ କରିଛନ୍ତି ବୋଲି, ମୋ ମତଟା ମୁଁ ଦେଉଛି ଯେ ଆମେ ବିପଦକୁ ଜଣକୁ ପେଲିଦେବା କେମିତିକା, ଆମେ ତାକୁ କେମିତି ସମାଧାନ କରିବା, ତାର ରାଇଟ୍ we ବାହାର କରିବା। କାରଣ ପାଠ ପଢ଼ିଛେ ନା, ବିଭିନ୍ନ ପ୍ରକାର we ଅଛି ତାକୁ ସମାଧାନ କରିବା ପାଇଁ। ସେ ୱେଟା ବାହାର କରିବା ହେଉଛି ଗୋଟେ ଏଜୁକେଟେଡ଼ ଲେଡ଼ିର କାମ, ଯେଉଁଟା ସେ ନ ବାହାର କରିକି ଯେଉଁମାନଙ୍କ ଆଶ୍ରୟ ନେଲେ
ମାନେ ଆପଣ ଭାବୁଛନ୍ତି କି ଝିଅର ବାପା ମା କେତେ କ୍ଷେତ୍ରରେ ଇଣ୍ଟରଫେୟାର କରୁଛନ୍ତି, ଯେଉଁଥିପାଇଁ ସମସ୍ୟାଟା ଆଉ ଟିକେ ବଢ଼ିଯାଉଛି, ତୃତୀୟ ପର୍ସନର ଏଣ୍ଟ୍ରି ପାଇଁ ଏ ଝଗଡ଼ାଟା ବେଶୀ ହେଉଛି?
ନା। ଆଜିକାଲି ତ ବାପା ମା ମାନେ ବିଶେଷ କରି ବହୁତ ଏଣ୍ଟ୍ରି କରୁଛନ୍ତି। କିଛି ଗୋଟେ ଶୁଣନ୍ତୁ, ମା ଆଉ ଝିଅ କଥା ହେବାଟା କିଛି ନ୍ୟାଚୁରାଲ୍। ଆମେ ଏବେ ବି ମା ସାଙ୍ଗରେ ସବୁ କଥା କଥା ହଉ, କିନ୍ତୁ ମାର ଗାଇଡ଼ାନ୍ସ, ଗୋଟେ ମାଟାକୁ ଯଦି ତୁମେ ସବୁବେଳେ କହିବ ଯେ ମୋତେ ଏମିତି ମାରିଲେ, ମୋତେ ଏମିତି କଲେ, ମାଟା ଜନ୍ମ ଦେଇଛି ତ କଷ୍ଟ ହେବ, ସେ ନିଶ୍ଚୟ କହିବ ଦିପଦ। କିନ୍ତୁ କୁହାଯାଏ ଯେ ଦୁହିତା ଦୁଇ କୂଳକୁ ହିତା, ନହେଲେ ଦୁଇ କୂଳକୁ ପିତା ବୋଲି କୁହାଯାଏ। ତ ଆମେ କେତେ ପରସେଣ୍ଟ ମାଆକୁ କହିବା, କେତେ ପରସେଣ୍ଟ ଏପଟୁ ଗିଳିବା, ସେଇଟା ହେଉଛି ଗୋଟେ ଝିଅର କର୍ତ୍ତବ୍ୟ।
କିନ୍ତୁ ମ୍ୟାକ୍ସିମମ୍ କ୍ଷେତ୍ରରେ ଆପଣ କହୁଛନ୍ତି ଝିଅମାନେ ଘରଟାକୁ ଭାଙ୍ଗି ଦେଉଛନ୍ତି।
ଭାଙ୍ଗିଦେବା କଥା ମୁଁ ଜମା କହିନି। ମୁଁ ଗୋଟେ କଥା କହୁଛି ଯେ କେତେ ଗୁଡ଼ିଏ ଜିନିଷ ଯେଉଁଟା ମ୍ୟାନେଜେବୁଲ୍, ଯେଉଁଟାକୁ ଆମେ କରିପାରିବା, ଆମ କଣ୍ଟ୍ରୋଲରେ ଅଛି, ଆମେ ପାଠ ପଢ଼ିଛେ, ଆମ ବିଦ୍ୟା ଆମକୁ ଶିଖେଇଛି, ସେଗୁଡ଼ାକକୁ ଆମେ ଡେ ଟୁ ଡେ ଲାଇଫ୍ରେ ତାକୁ ଜୀବନଚର୍ଯ୍ୟାରେ ତାକୁ ମିଶେଇବା କଥା।
କିନ୍ତୁ ଏ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଗୋଟେ ଗୋଟେ କ୍ଷେତ୍ରରେ ସ୍ତ୍ରୀମାନେ ଟର୍ଚର ହୋଇକି ସେମାନେ କେତେବେଳେ ସୁଇସାଇଡ଼ କରୁଛନ୍ତି, ପୁଅମାନେ ବି ଟର୍ଚର ହେଉଛନ୍ତି। ପୁଅମାନେ, ଆପଣ ଅତୁଲ ସୁଭାଷଙ୍କ କଥା ଦେଖନ୍ତୁ, ମାନବ ଶର୍ମା ମଧ୍ୟ ସେଭଳି ଭାବରେ ସୁଇସାଇଡ଼ କରିଛନ୍ତି ଏବଂ ଓଡ଼ିଶାର ଜଣେ ରାପର ମଧ୍ୟ ସେ ସୁଇସାଇଡ଼ ମଧ୍ୟ କରିଛନ୍ତି।
ସେଗୁଡ଼ା ସୁଇସାଇଡ଼ଟା କ'ଣ ଭାରି ମାନେ କ୍ରେଡ଼ିଟ୍ର ଜିନିଷଟା କରୁଛନ୍ତି? ମୁଁ ତ ଭାବୁଛି ବିଏନ୍ଏସ୍ରେ ସୁଇସାଇଡ଼ ଇଏଟା ଉଠିଯାଇଛି ବୋଧେ, ନାଇଁ? ଯେଉଁଟାକି ଥିଲେ ସେଇଟା that is also a crime. ଆମେ ଆମର ଆତ୍ମରକ୍ଷା ନ କରିପାରିକିରି ମାନେ କାପୁରୁଷ ଭଳିଆ ଚାଲିଯିବାଟା କିଛି ବିଜ୍ଞତାର ପରିଚୟ ନୁହଁ।
ଏଇ କ୍ଷେତ୍ରରେ ଆଇନ କ'ଣ ଅଛି? ମାନେ
ଆଇନ ଥିଲା, ଆଇନ ଏବେ ବିଏନ୍ଏସ୍ରେ କାଟି ଦେଇଛନ୍ତି।
ଆମେ ସଞ୍ଜୟ ବାବୁଙ୍କଠାରୁ ଟିକେ ଜାଣିବାକୁ ଚାହିଁବୁ।
ଆପଣ ଯେଉଁ କହିଲେ ସେମାନେ ସୁଇସାଇଡ଼ କରୁଛନ୍ତି, ସୁଇସାଇଡ଼ ଯେଉଁ କରୁଛନ୍ତି ସେ ଉପରେ ଯଦି ଆମେ ଓପିନିଅନ୍ ଦେବା, ମୁଁ କହିବି ଯେ ସୁଇସାଇଡ଼ ଜଣେ କରିଦେବ ବୋଲି ତାର ଭୟରେ, ତାର ଥ୍ରେଟ୍ରେ ଆମେ ଗୋଟେ ଡିସିସନ୍ ନେଇପାରିବାନି ଯେ ଯାହା ପାଇଁ ସୁଇସାଇଡ଼ କଲେ ତାର ବି ପୁରା ଭୁଲ ଅଛି ବୋଲି। ସୁଇସାଇଡ଼ କରିବା ପୂର୍ବରୁ ଜଣେ ସେତିକି ଟର୍ଚର ହେଲା ପରେ ସୁଇସାଇଡ଼ କରୁଛି, ମୁଁ ତାଙ୍କୁ ଡିସରେସ୍ପେକ୍ଟ କରୁନି ଯେଉଁମାନେ ସୁଇସାଇଡ଼ କରିଦେଇଛନ୍ତି। ବଟ୍ କୋଶ୍ଚିନ୍ ହେଉଛି ଅନ୍ୟମାନେ ଯେଉଁମାନେ ଏଇ ଇନସିଡେଣ୍ଟ ଦେଖିଲେ, ଯେଉଁମାନେ ଜାଣୁଛନ୍ତି ଯେ ଏଇଭଳିଆ ସୁଇସାଇଡ଼ ହେଉଛି, ସେମାନେ ଆନାଲାଇଜ୍ କରିବା ଦରକାର ଯେ ସୁଇସାଇଡ଼ ଏକ୍ସଟ୍ରିମ୍ ଷ୍ଟେଜ୍ରେ ହେଲା, ତା ପୂର୍ବରୁ ତ ଆପଣଙ୍କର କୌଣସି ଜିନିଷ କାହାକୁ ତ ଗୋଟେ ବାଧ୍ୟ କରି କରାଯାଇପାରିବନି। ତ ସେମାନେ ଟର୍ଚର ହେଇଛନ୍ତି, ଏଇଟା ଆକ୍ସେପ୍ଟେବୁଲ୍, ବଟ୍ ତାଙ୍କ ପାଖରେ କ'ଣ ଅଦର ଅପସନ୍ ନଥିଲା କି? ଆପଣଙ୍କର ଯେମିତି ବର୍ତ୍ତମାନ ଇଏ ଆପଣଙ୍କର ରିସେଣ୍ଟ କେସ୍ ଦେଖନ୍ତୁ, ସେ କହୁଛନ୍ତି ଯେ ମୋର ସ୍ୱାମୀ ମୋତେ ହସ୍ପିଟାଲରେ ଛାଡ଼ି ଦେଇ ପଳେଇଲେ ଛୋଟ ଛୁଆକୁ ଆଉ ଇଏ କରି। ସେ କାହିଁକି ଛାଡ଼ି ଦେଇ ଗଲେ? ସେ ଦେଖିଲେ ଯେ ଯଦି ଏଇ ଜାଗାରେ ମୁଁ ଯେତିକି ଫିଲ୍ କରିପାରୁଛି, ସିଏ ଯେଉଁ କହିବା କଥା ଯେ ମୁଁ ସୁରକ୍ଷିତ ଫିଲ୍ କଲିନି, ମୁଁ ପଳେଇଲି, କାରଣ ସେ ଜାଗାରେ ସେ ଦେଖିଲେ ଯେ ଡିସିସନଟା ଏଇଆ ନେଲେ ଯେ ଯଦି ମୁଁ ଏଇଠି ଛାଡ଼ି ନ ଦେଇପାରୁଛି, ସାଇକୋଲୋଜିକାଲି ଆଉ କଣ୍ଟ୍ରୋଲ କରିପାରିବିନି ନିଜକୁ। ତ ସିଏ ଗୋଟେ ଆପଣଙ୍କର ଗୋଟେ ଏମିତି ଷ୍ଟେଜ୍ ଆସେ ଯେଉଁଠିକି ଉଭୟ ପକ୍ଷରୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼େ। ତ ଏମାନେ ଯଦି ସେଇ ଡିଷ୍ଟାନ୍ସ ମେଣ୍ଟେନ୍ କରିଥାନ୍ତେ, ତା ପ୍ରିଭିୟସ୍ ଷ୍ଟେପ୍ରେ କିଛି ଷ୍ଟେପ୍ସ।
କିନ୍ତୁ ଅନୁଭବ ବର୍ଷାଙ୍କ କ୍ଷେତ୍ରରେ କ'ଣ ହେଲା? ସେ ତ କ୍ରୁଏଲ୍ଟି ଦେଖେଇ ଡିଭୋର୍ସ ପାଇଲେ।
ଦେଖନ୍ତୁ, ଆପଣଙ୍କର ଆଇନ କହୁଛି, ଆମେ ଯେଉଁ କହୁଛେ ଯେ ଘରଟା କାହିଁକି ଭାଙ୍ଗି ଯାଉଛି, ଘରଟା ପ୍ରଥମେ କାହାର ଭାଙ୍ଗି ଯାଉଛି? ସ୍ୱାମୀ ସ୍ତ୍ରୀକି ନେଇକିରି ତ ଘରଟା। ଆମେ ଯେଉଁ କହିଲେ ଯେ ଶାଶୁ ଶ୍ୱଶୁର ନଣନ୍ଦ ଏସବୁ ଯେଉଁମାନଙ୍କ ବିଷୟରେ କହିଲେ, ଆଇଦର ହଜବ୍ୟାଣ୍ଡ କିମ୍ବା ୱାଇଫ୍ ଯିଏ ଜଣେ ଡିସିସନ୍ ନେଲା ମୁଁ ଅଲଗା ହେଇଯିବି ବୋଲି, ସେଇଠି
ଆମ ସହିତ ଏବେ ଦୀପିକା ମ୍ୟାଡ଼ାମ ମଧ୍ୟ ଯୋଡ଼ି ହେଇସାରିଲେଣି। ଦୀପିକା ମ୍ୟାଡ଼ାମ, ସ୍ୱାଗତ ଆପଣଙ୍କୁ ଓଡ଼ିଶା ରିପୋର୍ଟରକୁ। ଦୀପିକା ମ୍ୟାଡ଼ାମ, ଆପଣ କେମିତି ଅଛନ୍ତି ଏବଂ ଆପଣଙ୍କ କେସ୍ର ଷ୍ଟାଟସ୍ ବର୍ତ୍ତମାନ କ'ଣ ରହିଛି?
ମୁଁ କହିବାକୁ ଚାହୁଁଛି କି ମୋର ଯୋଉ କେସ୍ର ଏବେ ବି ଷ୍ଟାଟସ୍ ସେମ୍ ହିଁ ଅଛି। ମତେ ଏପର୍ଯ୍ୟନ୍ତ ତ କିଛି ନ୍ୟାୟ ମୁଁ ପାଇନି, କିନ୍ତୁ ଚାଲିଛି କେସ୍।
କିନ୍ତୁ ଦୀପିକା ମ୍ୟାଡ଼ାମ, ଯାହା ଏଠି ସ୍ତମ୍ଭକାର ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଜୟଶ୍ରୀ ମ୍ୟାଡ଼ାମ ଏଠି ଅଛନ୍ତି, ତାଙ୍କର ଅଭିଯୋଗ ଏଇଆ କି ଯେହେତୁ ଆପଣ ଗଣମାଧ୍ୟମ ସାମ୍ନାକୁ ଆସିଲେ ତ ସେଥିପାଇଁ ଆପଣଙ୍କର ଏଇ ଝଗଡ଼ାଟା ବେଶୀ ବଢ଼ିଗଲା। କିନ୍ତୁ ଆପଣ କ'ଣ ଫିଲ୍ କରୁଛନ୍ତି, ବାସ୍ତବରେ ଗଣମାଧ୍ୟମ ସାମ୍ନାକୁ ଆସିକି ଆପଣଙ୍କର ଇଏ ଯେଉଁ ଝଗଡ଼ା ବା ଇଏ ଯେଉଁ ବିବାଦଟା ବେଶୀ ବଢ଼ିଲା କି?
ଦେଖନ୍ତୁ, ଗୋଟେ ଆଙ୍ଗେଲରୁ ମୁଁ ଗୋଟେ କହିବାକୁ ଚାହୁଁଛି, କିଛି ଯଦି ନଥାନ୍ତା ମୁଁ ତ କୋର୍ଟରେ ହିଁ ଲଢୁଥିଲି କେସ୍ଟା। ଏବେ ଯୋଉ 6 ବର୍ଷ ମୋର କେସ୍ ଚାଲିଲାଣି, ସବୁ ଜିନିଷ ମୋର DNA ଅଛି, ସବୁ ଅଛି, କଣ ପାଇଁ ମତେ ନ୍ୟାୟ ମୁଁ ପାଉନି? ନେକ୍ସଟ ଯୋଉ ଜାଗାରେ ଦେଖୁଛନ୍ତି ସେ ଜାଗାରେ ମୁଁ ଏଥିପାଇଁ ଯାଇଥିଲି ସେ ତାଙ୍କ ଦାଣ୍ଡ ପିନ୍ଧିବାକୁ କି ଯେହେତୁ ସେ ପୁଅଟା କାହାକୁ ଗୋଟେ ବାହା ହେବାକୁ ଯାଉଥିଲା, ସେଥି ଯୋଗୁରୁ ମୁଁ ମୋର ମାନେ ଜଷ୍ଟିସ ପାଇବା ପାଇଁ ମୋର ଜଷ୍ଟିସ ଲେଟ୍ ହେଲା, ସବୁ ଜିନିଷ ଭିତିରି ଭିତିରି ହିଁ ଏପଟେ ସେପଟେ କରାଯାଉଥିଲା, ଆଉ ମୁଁ କୌଣସି ଜାଗାରେ ନ୍ୟାୟ ପାଉନଥିଲି। ଦେନ୍ ଏଇ ସେଇ ଯୋଗୁରୁ ମୁଁ ଯାଇକି ସେଇ ଜାଗାରେ ବସିଥିଲି। ଆପଣ ଦେଖୁଥିବେ କି ସବୁ ଜାଗାରେ ସମସ୍ତେ ମାନେ ଯୋଉ କଣ କହୁଛନ୍ତି ସବୁ ଦଳର ଲୋକ ଥିଲେ, କିନ୍ତୁ କୌଣସି ପଲିଟିକ୍ସ ମେମ୍ବର କୌଣସି ଜାଗାରେ ଆସିକି ମୋ ପାଖରେ କିଏ ବି ଠିଆ ହେଇନଥିଲେ। ଓନ୍ଲି ମିଡିଆ ହିଁ ମତେ ସେ ଜାଗାରେ ହେଲ୍ପ କରିଥିଲେ କି ମୋର କଥାଟା ମାନେ ବାହାରକୁ ଆସୁଥିଲା, ବାହାରେ ପହଞ୍ଚୁଥିଲା। ଏବେ ପର୍ଯ୍ୟନ୍ତ ମୋ ପୁଅକୁ ଏପର୍ଯ୍ୟନ୍ତ ନ୍ୟାୟ କୌଣସି ଜାଗାରେ ନ୍ୟାୟ ମିଳିନି ତାକୁ। ନାଇଦର ଏଜୁକେସନ ଅଛି, ସବୁ ଜିନିଷ ଅଛି, କୌଣସି ଜାଗାରେ ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରିନି।
ନାଇଁ, ଆପଣ ଆଇନ ଉପରେ ଭରସା ରଖନ୍ତୁ।
ନାଇଁ, ତାଙ୍କ ଟିକେ କହିବି।
ଆପଣଙ୍କୁ ଆଚ୍ଛା କୁହନ୍ତୁ, ଜୟଶ୍ରୀ ମ୍ୟାଡ଼ାମ କିଛି କହିବେ ଆପଣଙ୍କୁ?
ମ୍ୟାଡ଼ାମଙ୍କ କେସ୍ ତ ପୁରା ଡିଫରେଣ୍ଟ କେସ୍। ସିଏ ତ ବାହା ହେଇନାହାନ୍ତି ନା, ବାହା ହେଇନଥିଲେ, କିନ୍ତୁ ତାଙ୍କର ପିଲା, ତାରି ପିଲା, ସେ DNA ଯାହା କହୁଛନ୍ତି ଠିକ୍ କହୁଛନ୍ତି। ମ୍ୟାଡ଼ାମ ବି କାହିଁକି ପାଉନାହାନ୍ତି ମୁଁ କହିପାରିବିନି, ଆଇଦର ସେ କୋଉ ଆଡ଼ଭୋକେଟ୍ କରୁଛି କ'ଣ ମୁଁ ଜାଣିନି। କିନ୍ତୁ ଆମର ଆଇନଟା ବି କହୁଛି ଯେ ଆପଣଙ୍କର ଯଦି ସମ୍ପର୍କ ଥିବ କାହା ସାଙ୍ଗରେ ଆଉ ତା ଦେହରେ ପିଲା ବି ହେବ, ତାର ରାଇଟ୍ ଅଛି, ସେ ପାଇବ, ସେ ସମ୍ପତ୍ତିରୁ ପାଇବ କି ତା ଇଏ ପାଇବ, ସବୁ ପ୍ରକାର ରାଇଟ୍ ଅଛି। ବର୍ତ୍ତମାନ ସେଟା ତ ହେଇଯାଇଛି, ସେ ଆଇନଟା ତ ଅଛି, ପିଲା ପାଇଁ ରାଇଟ୍ ଅଛି, ସେ ପାଇବ, ହଁ, ସବୁ ମେଣ୍ଟେନାନ୍ସ ପାଇବ।
ପିଲା ପାଇଁ ରାଇଟ୍ ଅଛି, ପିଲା ପାଇଁ ରାଇଟ୍ସ ଅଛି, ପ୍ରପର୍ଟି ରାଇଟ୍ସ ମେଣ୍ଟେନାନ୍ସ ପାଇପାରିବେ।
ତ ସେ କାହାକୁ ଧରିଛନ୍ତି, କୋଉ ବାଟରେ ଯାଉଛନ୍ତି ମୁଁ ଜାଣିନି।
6 ବର୍ଷ।
ତ ତେଣୁକରି 6 ବର୍ଷ କିଛି ଲାଗିବାର ନାହିଁ, କାହିଁକିନା ଯେତେବେଳେ ଆମର ଆଇନଟା ଅଛି, ଆଇନ ତ ସମସ୍ତଙ୍କ ପାଇଁ ସମାନ ନା। ତ ସେ କେଉଁ ୱେରେ ଲଢ଼ୁଛନ୍ତି, କ'ଣ ଭାବରେ ଲଢ଼ୁଛନ୍ତି, ନହେଲେ ମ୍ୟାଡ଼ାମଙ୍କର ଏତେବେଳକୁ ଏଇଟା ସମାଧାନ ହେଇଯିବା କଥା।
ଆପଣ ଦୀପିକା ମ୍ୟାଡ଼ାମ ଆଇନ ଉପରେ ଭରସା ରଖନ୍ତୁ। ଆଗକୁ ଆପଣଙ୍କର କ'ଣ ବର୍ତ୍ତମାନ ନ୍ୟାୟ ପାଉଛନ୍ତି ନା ନାହିଁ ସେ ବାବଦରେ ମଧ୍ୟ ଆମେ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ଆମ ସହିତ ଦୀପିକା ମ୍ୟାଡ଼ାମ ରହିଥିଲେ ଏବଂ ଆଲୋଚନା କରୁଥିଲେ। ସଞ୍ଜୟ ବାବୁ, ଆପଣ କ'ଣ କହିବାକୁ ଚାହିଁବେ ଯେଉଁମାନେ ହେଲ୍ପଲେସ୍ ହେଇଯାଉଛନ୍ତି, ଭାବୁଛନ୍ତି କି ଆଇନ ଉପରେ ମାନେ ଆଇନ ଆମ ପାଇଁ କିଛି କରିପାରିବ ନାହିଁ, ଆଇନ ଦ୍ୱାରା କିଛି ହେଇପାରିବ ନାହିଁ, ସେମାନେ ହେଲ୍ପଲେସ୍ ହେଇଯାଉଛନ୍ତି, ବହୁତ ଲେଟ୍ ହେଇଯାଉଛି ସେମାନଙ୍କୁ ନ୍ୟାୟ ପାଇବାରେ, ତ ଏଇ କ୍ଷେତ୍ରରେ କ'ଣ କରିବା ଦରକାର ଏବଂ କ'ଣ ସବୁ ଦର୍ଶକମାନଙ୍କୁ କହିବେ ଯେଉଁମାନଙ୍କର ଏଇ ଘଟଣା ଘଟୁଛି, ଯେଉଁମାନଙ୍କ କ୍ଷେତ୍ରରେ ଯେଉଁମାନେ ଅଙ୍ଗେ ନିଭେଉଛନ୍ତି, କ'ଣ ଆପଣ ପରାମର୍ଶ ଦେବାକୁ ଚାହିଁବେ, ଆଇନ କ'ଣ କହୁଛି?
ପ୍ରଥମ ଜିନିଷ ହେଉଛି ଆଇନଟା ଗୋଟେ ଲେମ୍ୟାନ୍ ବୁଝିବା ହିସାବରେ ମୁଁ ଏହା କହିବି, ଆଇନରେ ମୁଁ ଯାହା ପ୍ରଥମରୁ କହିଲି, ଆଇନ କେବେ ଦୁଇ ଜଣଙ୍କର ଯଦି ଇଚ୍ଛା ନଥିବ କିମ୍ବା ଜଣେ ବି ଯଦି ଇଚ୍ଛା ନାହିଁ ରହିବା ପାଇଁ, ଗୋଟେ ଅଛି provision restitution of conjugal rights, ଯେଉଁଥିରେ କି ଆପଣଙ୍କୁ ଉଭୟ ପକ୍ଷଙ୍କୁ ଡିରେକ୍ସନ୍ ହେବ ରହିବା ପାଇଁ ସାଙ୍ଗରେ, ଯଦି ଜଣଙ୍କର ଭୁଲ ନାହିଁ ଆଉ ଜଣଙ୍କର ଇଏ ଅଛି, ବଟ୍ ସେଥିରେ ବି ଜଣେ ଯଦି ରହିବ ନାହିଁ ତାହେଲେ ଆପଣଙ୍କର ଆଇନ ବାଧ୍ୟ କରି ରଖିପାରିବ ନାହିଁ। ସେଥିପାଇଁ ତ ସୁପ୍ରିମକୋର୍ଟରେ ଆପଣଙ୍କ ରିସେଣ୍ଟ ଜଜମେଣ୍ଟରେ ଗୋଟେ ଡିଫରେଣ୍ଟ ପ୍ରୋଭିଜନ୍ ଆସିଲା, irretrievable breakdown of marriage, ମାନେ ଯେଉଁଟାକି ଆଉ ରିପେୟାର କରିହେବନି କି କନସିଲେସନର ସ୍କୋପ୍ ନାହିଁ, without fault of any party, ମାନେ କୌଣସି ପାର୍ଟି ମାନେ ପକ୍ଷର ଭୁଲ ନଥିଲେ ମଧ୍ୟ ତାକୁ ଆଇନ ଆଉ ଜବରଦସ୍ତି ରଖିପାରିବନି ଯଦି ରହିବା ପାଇଁ ଚାହିଁବେନି, ତ ସେଠି ସେପାରେସନ୍ କରିଦିଆଯାଏ। ତ ଆଇନ କି ଯିଏ ଯୋଡ଼ି ହେଇ ରହିବା ପାଇଁ ଚାହୁଁଛନ୍ତି, ଆଇନ କିଛି ହେଲ୍ପ କରିପାରିବନି। ଆଇନ କେଉଁଥିରେ ହେଲ୍ପ କରିପାରିବ ସେଇଟା କ୍ଲିୟର ହେବା ଦରକାର ସମସ୍ତେ ଦର୍ଶକମାନଙ୍କୁ ମଧ୍ୟ ମୁଁ କହୁଛି। ଆଇନ କେଉଁ ଜିନିଷଟାରେ ହେଲ୍ପ କରିପାରିବ? ଜଣେ ଯଦି ଟର୍ଚର ହେଉଛି ପ୍ରୋଟେକ୍ସନ୍ ଦେଇପାରିବ, ଜଣେ ବଞ୍ଚିବା ପାଇଁ ଚାହୁଁଛି ତାର ଫାଇନାନ୍ସିଆଲ ହେଲ୍ପ ଦରକାର ମେଣ୍ଟେନାନ୍ସ ଦେଇପାରିବ, ପିଲାଟି ପଢ଼ିବ ତା ପାଇଁ ମେଣ୍ଟେନାନ୍ସ ମିଳିବ। ଏବଂ ଆପଣଙ୍କର ଭେରି କ୍ଲିୟର ହେଇଯାଆନ୍ତୁ ଯେ ଆଇନରେ ଆଇଦର ଜଣଙ୍କୁ ପନିଶ କରିବା ପାଇଁ ଆପଣ ଯାଉଛନ୍ତି କିମ୍ବା ନିଜର ପ୍ରୋଟେକ୍ସନ୍ ପାଇଁ ଯାଉଛନ୍ତି କିମ୍ବା ଆପଣଙ୍କର ମେଣ୍ଟେନ୍ ହେଇ ରହିବା ପାଇଁ ଆପଣଙ୍କର ଫାଇନାନ୍ସିଆଲ ଇଏ ଚାହୁଁଛନ୍ତି, ସେଠି ଆଇନର ପ୍ରୋଭିଜନ୍ ଅଛି। କିନ୍ତୁ ଆଇନ କି ଯଦି ସେମାନେ ଚାହିଁବେ ଆମେ ୟୁଜ୍ କରିବୁ ଏକାଠି ରହିବା ପାଇଁ, କୌଣସି ପ୍ରୋଭିଜନ୍ ନାହିଁ। ଆଇନର ଏଣ୍ଡ ପ୍ରୋଭିଜନ୍ ହେଉଛି ଯଦି ଉଭୟ ପକ୍ଷ ଚାହିଁବେ ନାହିଁ ତ କେହି ରଖିପାରିବେ ନାହିଁ। ତ ଆପଣଙ୍କର ପୁଣି ଆମେ ଫେରି ଆସିବା ଯେ କେମିତି ସମାଧାନ ହେବ। ସମାଧାନର ଗୋଟିଏ ବାଟ କନସିଲେସନ୍। ଆଉ କନସିଲେସନ୍ କ'ଣ? ଆପଣ ଯେତେବେଳେ ଦି ପକ୍ଷଙ୍କ ଭିତରେ ଝଗଡ଼ା ହୁଏ, କେବେ ସେ ନିଜେ ପରସ୍ପର ଚାହିଁଲେ ବି ସମାଧାନ ହେଇପାରେନି, ଇଗୋ କ୍ଲାସ୍ ହେଇଯାଇଥାଏ, ସେଠି ଗୋଟେ ଥାର୍ଡ଼ ପର୍ସନର ରିକ୍ୱାରମେଣ୍ଟ ହୁଏ। ଆଉ ଏମାନେ ଯେତେବେଳେ କନସଲ୍ଟ କରନ୍ତି ଥାର୍ଡ଼ ପର୍ସନ, ଝିଅଟି ଯେତେବେଳେ ତା ନିଜ ଫ୍ୟାମିଲିକି କନସଲ୍ଟ କରେ ମୋର ଏଇଆ ଘଟିଲା, ସେମାନେ କନସିଲେସନ୍ ଜାଗାରେ ତାକୁ ଆହୁରି ପ୍ରୋଭୋକ୍ କରନ୍ତି, ଯେଉଁଠି ଆପଣ ଡିଷ୍ଟର୍ବାନ୍ସ ହୁଏ ସେମାନେ ତାକୁ ଆଇଡ଼ିଆ ଦିଅନ୍ତି ଏମିତି କର, ଗୋଟେ ମାଇଣ୍ଡରେ ଆସେ ଯେ ଆମେ ଡରେଇକିରି ରଖିଲେ କି ସପ୍ରେସ୍ କରି ରଖିଲେ ବୋଧହୁଏ ସିଏ ଆମ ପାଖରେ ରହିବ। ଡରେଇକିରି ସପ୍ରେସ୍ କରି ଜଣକୁ ଆପଣ କେତେ ଦିନ ରଖିବେ ଯଦି ମେଣ୍ଟେନ୍ କରିପାରିବେ ଭୟଟା। ତ।
ଓକେ, ପରିଶେଷରେ ସଂକ୍ଷେପରେ ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଆମ ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଯାହାଫଳରେ ଏଇସବୁ ବିବାଦ କମିଯିବ?
ନା ମ୍ୟାଡ଼ାମ, ଏବେ ତ ମୁଁ ଭାବୁଛି ଏଇଟା କମିଯିବ। ତାର କାରଣ ହେଲା ଆଲୁମିନି ଉପରେ ବହୁତ ଷ୍ଟ୍ରେସ୍ ହେଇଯାଉଛି।
ଏତିକି କହିବି ଯେ ଯେଉଁମାନେ ସମ୍ପର୍କଟା ଯାହାକୁ ଚଳିବାର ଅଛି, ମିଶିକି ଯେଉଁ ଦୁଇ ଜଣଙ୍କୁ ଚଳିବାର ଅଛି, ସେମାନେ ନିଜ ଭିତରେ ହିଁ କଥାଟାକୁ ସମାଧାନ କରନ୍ତୁ। ଯଦି ଦୁଇ ଜଣଙ୍କର ତୃତୀୟ ବ୍ୟକ୍ତି ପାଖକୁ ଯାଉଛି, ସେମାନଙ୍କର ବି ଗୁରୁ ଦାୟିତ୍ୱ, ସେ ବାପା ମା ହୁଅନ୍ତୁ କିମ୍ବା ଗୁରୁଜନ ହୁଅନ୍ତୁ, ତାଙ୍କର ଯେଉଁ ଯାହା ସହିତ ସେମାନେ କଥା ହେଉଛନ୍ତି, ସେମାନଙ୍କର ଦାୟିତ୍ୱ ଯେ ସେମାନେ ତାଙ୍କୁ ବୁଝାନ୍ତୁ କେମିତି ସମ୍ପର୍କଟା ରଖାହବ, ନୁହେଁ ଯେ ଜଣେ ଜଣକୁ ପ୍ରତିଶୋଧ।
ପରିବାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ।
ନିହାତି ମାନେ ମିଶିକି ରହିବା ପାଇଁ ପରିବାରର ଦାୟିତ୍ୱ ବହୁତ ବଡ଼।
ଜୟଶ୍ରୀ ମ୍ୟାଡ଼ାମ ସଂକ୍ଷେପରେ।
ପରିବାରର ରୋଲ୍ ତ ବହୁତ ବେଶୀ ଅଛି, କାହିଁକିନା ସେମାନେ ତାକୁ ରାଇଟ୍ ୱେରେ ନେବା ଶିଖିବେ। ସଂସାର ଯେନ ଅପବାଦ ତେଣୁ ପଡ଼ିଛି ଏ ଶବଦ। ତ ସଂସାରରେ ଚାଲିବାକୁ ହେଲେ ମୋ ମା କହିଲା ଭଳିଆ ବାପ ଘରଟା ତମେ ଗେହ୍ଲାରେ ବଢ଼ିଲ, କିନ୍ତୁ ପ୍ରକୃତ ଶିକ୍ଷା କେନ୍ଦ୍ର ହେଉଛି ଶାଶୁଘର। ସେଠି ଆମେ ଗାଳି ପାଳି ଖାଇକିରି ସବୁ ଶିଖୁ, ଲାଇଫଟା କେମିତି ଗୋଟେ ଷ୍ଟ୍ରିମଲାଇନ୍ ୱେରେ ଗତି କରିବ, ସେଇଟା ହେଉଛି ଦ ପ୍ରପର ପ୍ଲାଟଫର୍ମ ଯେଉଁଠି ଆମେ ଶିଖିପାରୁ। ଗାଳି ମାଡ଼ ଖାଇବାଟା ଗୋଟେ ବଡ଼ କଥା, ମାନେ ଖାଇକି ବଞ୍ଚିବାଟା ମୁଁ କେବେ କହିବିନି, କିନ୍ତୁ ଆମେମାନେ କେତେ ଗୁଡ଼ିଏ ଜିନିଷ ତାଠୁ ପ୍ୟାରେଣ୍ଟସ୍ ମାନଙ୍କର ଗାଇଡାନ୍ସ ବି ଠିକ୍ ହେବା ଦରକାର। ଯେଉଁ ସ୍ନେହଟା, ଯେମିତି ଗୋଟେ ପିଲାକୁ ଜ୍ୱର ହେଲେ ସେ ଔଷଧ ଖାଇବାକୁ ରାଜି ହୁଏନି, କିନ୍ତୁ ତାକୁ ଜବରଦସ୍ତି ମା ଔଷଧ ଦିଏ। କାହିଁକି ଦିଏ? ତା ଦେହଟା ଭଲ ହେଇଯିବ। ଏଠି ବି ମାଆର ଭୂମିକାଟା ବହୁତ ବେଶୀ। ସେ ଟିକେ ଷ୍ଟ୍ରିକ୍ଟ ହେଇଗଲେ ପିଲା କହିବ ମୁଁ ତ ଏଠୁ ବି ସ୍କୋପ୍ ପାଉନି, ତ ମୋତେ ଯେମିତି ହେଲେ ଆଡ଼ଜଷ୍ଟ କରିକି ରହିବାକୁ ପଡ଼ିବ। ଏଇଟା ଗୋଟେ ପାର୍ଟ। ଆଉ ଏବେ ରିସେଣ୍ଟଲି ଆପଣ ଜାଣିନାହାନ୍ତି, ଆଇନର ଆହୁରି ଧାରା ବଦଳି ଯାଇଛି। ଏବେ ଆଲୁମିନି ଜିନିଷଟା ପାଠ ପଢ଼ିବା ଲେଡ଼ି କି ଚାକିରି କରିଥିବା ଲେଡ଼ିକୁ ମିଳିବାର ଚାନ୍ସେସ୍ ନାହିଁ। ତ ତେଣୁକରି ଏବେ ମୁଁ ଭାବୁଛି ସୋମୋଟୋ କମିଯିବ ଏ ଯେଉଁ ଇଏଟା।
ଆଚ୍ଛା, ଆପଣଙ୍କର ଆଶା ପାରିବାରିକ ବିବାଦ ଧୀରେ ଧୀରେ କମେ। ବହୁତ ବହୁତ ଧନ୍ୟବାଦ ଶ୍ରୁତକୀର୍ତ୍ତି ମ୍ୟାଡ଼ାମ, ଆମ ସହିତ ଥିଲେ ଜୟଶ୍ରୀ ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ସଞ୍ଜୟ ବାବୁ ଆମ ସହିତ ଥିଲେ, ଅନେକ ଅନେକ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ଯେଉଁ ସବୁ ବିବାଦ ଆମେ ଦେଖୁଛେ ପ୍ରତିଟି ଘରେ ଘରେ ଆମେ ଦେଖୁଛେ ଝଗଡ଼ା, କିନ୍ତୁ ଆପଣ ଚେଷ୍ଟା କରନ୍ତୁ ବା ଆମେ ଯେମିତି ଆଲୋଚନା କରୁଥିଲେ, ଘର କଳି ଘରେ ହିଁ ସମାଧାନ ହେଇଯିବା ଦରକାର। ଏବେ ସମୟ ସରିଛି, ନମସ୍କାର।